ହାଇ ସାଙ୍ଗମାନେ, welcome to my channel. ତ ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆସନ୍ତୁ ଆଜିର ଅନୁଚିନ୍ତା ଜାଣିବା। ତ ଅନୁଚିନ୍ତା 1 ନମ୍ବର, ଈଶ୍ୱରଙ୍କ ଉପରେ ସର୍ବଦା ବିଶ୍ୱାସ ରଖିବା ଉଚିତ, କାରଣ ଈଶ୍ୱର ଆମକୁ ନିଶ୍ଚିତ ଭାବରେ ମାର୍ଗ ଦେଖାଇବେ। ପ୍ରତ୍ୟେକ ପାହାଡ଼ ମଧ୍ୟରେ ହୀରା ନଥାଏ, ପ୍ରତ୍ୟେକ ସ୍ଥାନରେ ଭଲ ମଣିଷ ମିଳନ୍ତି ନାହିଁ, ପ୍ରତ୍ୟେକ ସ୍ଥାନରେ ଚନ୍ଦନ ମିଳିନଥାଏ ଏବଂ ସମସ୍ତ ଚମକୁଥିବା ବସ୍ତୁ ହୀରା ହୋଇନଥାଏ। ତ 2 ନମ୍ବର ଅନୁଚିନ୍ତା, ଯେଉଁ ବ୍ୟକ୍ତି ସାମାନ୍ୟ କଥାରେ ଅନ୍ୟମାନଙ୍କ ସହିତ ବିବାଦ କରିଥାନ୍ତି, ସେମାନେ କେବେ ବି ସୁଖରେ ରୁହନ୍ତି ନାହିଁ। ତେଣୁ ଜୀବନର ପ୍ରତ୍ୟେକ ସମୟରେ କୌଣସି ଭଲ କାର୍ଯ୍ୟ ବା ଭଲ ଚିନ୍ତାରେ ବିତାଇବା ଉଚିତ। ତ 3 ନମ୍ବର ଅନୁଚିନ୍ତା, ବଗଠାରୁ ଶିକ୍ଷା କରିବା ଉଚିତ ଯେ କିପରି ମନକୁ ସ୍ଥିର ରଖିବା, ଅଳ୍ପ ସନ୍ତୁଷ୍ଟ ହେବା। କୁକୁଡ଼ାଠାରୁ ଶିଖିବା ଉଚିତ ମାଲିକ ପ୍ରତି ବିଶ୍ୱସ୍ତ ହେବା ଏବଂ ନିଦରେ ଶୋଇ ମଧ୍ୟ ଚେଇଁ ରହିବା କୁକୁରଠାରୁ ଶିକ୍ଷା କରିବା ଆବଶ୍ୟକ। ତ ଅନୁଚିନ୍ତା 4 ନମ୍ବର ସାଙ୍ଗମାନେ, କୌଣସି ବ୍ୟକ୍ତି ଶିକ୍ଷିତ ହୋଇଥାନ୍ତି ଏବଂ ଶିକ୍ଷିତ ହେବା ସହିତ ପାଇଥିବା ବିଦ୍ୟାରୁ ଧନ ଅର୍ଜନ କରୁଥାନ୍ତି, ତେବେ ଏହା ଈଶ୍ୱରଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି ବୋଲି ଜାଣନ୍ତୁ। 5 ନମ୍ବର ଅନୁଚିନ୍ତା, ଖରାପ ଚିନ୍ତାଧାରା ରଖୁଥିବା ଲୋକଙ୍କଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ସାପ ଥରେ ଦଂଶନ କରିଥାଏ, କିନ୍ତୁ ଖରାପ ପ୍ରକୃତିର ଲୋକ ସବୁ ସମୟରେ ଅନ୍ୟମାନଙ୍କ ବିରୁଦ୍ଧରେ ଗପିଥାନ୍ତି। ତ 6 ନମ୍ବର ଅନୁଚିନ୍ତା, ଠାକୁର ପୂଜା କରୁଥିବା ସମୟରେ ଯଦି ଘର ଦୁଆର ମୁହଁକୁ କୌଣସି ଗାଈ ଆସିବାର ଦେଖିବାକୁ ଆପଣଙ୍କୁ ଦେଖାଯାଏ, ତ ତେବେ ଏହା ଠାକୁରଙ୍କ କୃପା ଆପଣଙ୍କ ଉପରେ ଅଛି। ତେଣୁ ଗାଈଟିକୁ ରୁଟି, ଗୁଡ଼ ଏବଂ କିଛି ପରିବା ଖୁଆଇବା ନିଶ୍ଚିତ ଦିଅନ୍ତୁ। ଠାକୁର ପୂଜା କରୁଥିବା ସମୟରେ ଯଦି ଦୀପର ଶିଖା ହଠାତ୍ ଜୋରରେ ଜଳିବାକୁ ଲାଗେ, ତେବେ ଆପଣଙ୍କ ସମୟ ଦୁଃଖ ଲାଘବ ହେବା ପାଇଁ ଯାଉଛି ବୋଲି ସଂକେତ ଆସିଥାଏ। ଯଦି କାଉ ପିତୃପକ୍ଷରେ ଆସି ଘର ପାଖରେ ଜୋରରେ ରାବିଥାଏ, ଏହା ଅର୍ଥ ପିତୃପୂର୍ବଜ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।